ଏହା ହେଉଛି ବିଶ୍ୱର ସବୁଠୁ ଅଧିକ ମୂଲ୍ୟବାନ କାଠ। 5ରୁ 6 କିଲୋ ବିକ୍ରି କରିଦେଲେ କିଣିପାରିବେ ଗୋଟିଏ ମହଲ ଭଳି ଘର। ଦୁନିଆରେ ପ୍ରାକୃତିକ ପଦାର୍ଥର ଗୋଟିଏ ଗନ୍ତାଘର ଅଟେ। ତେଣୁ ଏହି ଦୁନିଆରେ ଏଭଳି ଅନେକ ମୂଲ୍ୟବାନ ଜିନିଷ ଗଚ୍ଛିତ ହୋଇ ରହିଛି, ଯାହା ବିଷୟରେ ଆମେ ଜାଣି ମଧ୍ୟ ନଥାଉ। ସେହିସବୁ ଜିନିଷ ଏତେ ମୂଲ୍ୟବାନ ଯେ ଯାହାର ମୂଲ୍ୟ ମଧ୍ୟ ଆମେ ଆକଳନ କରିବା ତେବେ ଆଶ୍ଚର୍ଯ୍ୟ ହୋଇଯିବା। ତେଣୁ ଆଜି ଆସନ୍ତୁ ଜାଣିବା ବିଶ୍ୱର ମୂଲ୍ୟବାନ କାଠ ବିଷୟରେ। ଆମ ସମସ୍ତଙ୍କର ପ୍ରାୟ ଧାରଣା ରହିଥିଲା ବିଶ୍ୱର ମୂଲ୍ୟବାନ କାଠ ହେଉଛି ଚନ୍ଦନ। ନାଇଁ ଆଜ୍ଞା, ଏହି ଧାରଣା ଆପଣଙ୍କର ଭୁଲ ଅଟେ। ବିଶ୍ୱର ମୂଲ୍ୟବାନ କାଠ ଆଉ କିଛି ରହିଛି। ଚନ୍ଦନ କାଠ କେଜି ସାଧାରଣ ଭାବରେ 7ରୁ 8 ହଜାର ଟଙ୍କା ରହିଥାଏ, କିନ୍ତୁ ଏହି କାଠର ମୂଲ୍ୟ କିଲୋ ପ୍ରତି 7ରୁ 8 ଲକ୍ଷ ଟଙ୍କା ଅଟେ। ଯଦି ଏହି କାଠ ଗୋଟିଏ କେଜି ବିକ୍ରି କରିଦେବେ, ତେବେ ଗୋଟିଏ କାର୍ ଆରାମରେ କିଣା ହୋଇଯିବ। ଆଉ ଯଦି 6ରୁ 7 କେଜି ବିକ୍ରି ହୋଇଗଲା, ଗୋଟିଏ ସୁନ୍ଦର ଘର କିଣି ହୋଇଯିବ। ଏହି ଗଛଟି ବିଶ୍ୱର ସବୁଠୁ ଦୁର୍ଲଭ ଗଛର ସ୍ଥାନ ପାଇଛି। ଏହି ଗଛ ପୂର୍ବ ସେନେଗେଲରୁ ଇରିଟ୍ରିଆ ପର୍ଯ୍ୟନ୍ତ ଆଫ୍ରିକାରେ ଓ ଦକ୍ଷିଣ ଆଫ୍ରିକାର ଉତ୍ତର ପୂର୍ବ ଭାଗରେ ମିଳିଥାଏ। ଏହି ଗଛଟିର ନାମ ଆଫ୍ରିକାନ ବ୍ଲାକଉଡ୍ ଅଟେ ଓ ଏହି ଗଛର ଉଚ୍ଚତା 25ରୁ 40 ଫୁଟ ଅଟେ। ଏହି ଦୁର୍ଲଭ ଗଛଟି ବିଶ୍ୱର 26ଟି ଦେଶରେ ଦେଖିବାକୁ ମିଳିଥାଏ। ଅଧିକାଂଶ ସମୟରେ ଏହି ଗଛର କାଠ ଆଫ୍ରିକୀୟ ମହାଦ୍ୱୀପର ମଧ୍ୟଭାଗରେ ଦେଖିବାକୁ ମିଳିଥାଏ। ଏହି ଗଛଟି ବଢ଼ିବା ପାଇଁ ପ୍ରାୟ 60 ବର୍ଷ ଲାଗିଥାଏ, ଯେଉଁ କାରଣରୁ ଏହାର ମୂଲ୍ୟ ଏତେ ଅଧିକ ଅଟେ। ଏହାଛଡ଼ା ଆଫ୍ରିକୀୟ ଦେଶଗୁଡ଼ିକରେ ଏହି କାଠର ଚୋରା ଚାଲାଣ ଖୁବ୍ ଅଧିକ ରହିଥାଏ। କାହିଁକି ଏତେ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ ଆଫ୍ରିକାନ ବ୍ଲାକଉଡ୍? ଦୁନିଆରେ ଅନ୍ୟ କାଠମାନଙ୍କ ତୁଳନାରେ ଆଫ୍ରିକାନ ବ୍ଲାକଉଡ୍ ଖୁବ୍ କମ୍ ଉପଲବ୍ଧ ହୋଇଥାଏ। ମଧ୍ୟ ଓ ଦକ୍ଷିଣ ଆଫ୍ରିକାରେ ଉପଲବ୍ଧ ଏହି ଗଛ କେବଳ ଆଫ୍ରିକାର ଡ୍ରାଏ ଲ୍ୟାଣ୍ଡରେ ଉପଲବ୍ଧ ହୋଇଥାଏ। ଏହି ଗଛର କାଠରେ ମୂଲ୍ୟବାନ ଘର ଓ ମୂଲ୍ୟବାନ ଆସବାବପତ୍ର ତିଆରି କରାଯାଇଥାଏ। ଏହାଛଡ଼ା ଏଥିରେ କିଛିଟା ବିଶେଷ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରାଯାଇଥାଏ, ଯେପରିକି ବଂଶୀ, ଢୋଲ, ପିଆନୋ ଛଡ଼ା ଅନ୍ୟାନ୍ୟ କିଛିଟା ବାଦ୍ୟଯନ୍ତ୍ର ପ୍ରସ୍ତୁତ କରାଯାଇଥାଏ। ବହୁ ପୂର୍ବରୁ ଆଫ୍ରିକାନ ବ୍ଲାକଉଡ୍ରେ ଦିଆସିଲି ମଧ୍ୟ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଆଜି ଏହା କେବଳ କୋଟିପତିମାନଙ୍କ ଘରର ଆସବାବପତ୍ର ଓ ବାଦ୍ୟଯନ୍ତ୍ର ତିଆରି କରିବାରେ ବ୍ୟବହାର ହେଉଛି। ଏତେ ଉଚ୍ଚ ମୂଲ୍ୟର ହେବା ସତ୍ତ୍ୱେ ମଧ୍ୟ ଅନ୍ତରାଷ୍ଟ୍ରୀୟ ବଜାରରେ ଏହାର ଡିମାଣ୍ଡ ଖୁବ୍ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।